ପୁଣି ଥରେ ପୁରୀରେ ତିନି ଭଉଣୀକୁ ଧରି ରାତିରେ ଏମିତି କଲେ ଯୁବକ। ତିନି ଭଉଣୀ ମନ୍ଦିରରୁ ଘରକୁ ଫେରୁଥିଲେ। ପାଞ୍ଚ ପାଞ୍ଚ ଜଣ ଯୁବକ ଯୁବତୀଙ୍କୁ ଘେରି ପକାଇଲେ।
ଏମ୍ଆଇ ନମ୍ବର ଡାକି କାହା ନାଁରେ ବାହାରିଯିବ।
ପରେ ତିନି ଭଉଣୀଙ୍କ ସହିତ ଯାହା କରିଥିଲେ, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ପୁରୀରୁ ପୁଣି ଥରେ ଆସିଲା ତିନି ଯୁବତୀଙ୍କୁ ନେଇ ଏମିତି ଗୋଟିଏ ଘଟଣା। ଓଢ଼ଣୀ ଟାଣି ଠିଆ ହୋଇଥିବା ଏହି ତିନି ଜଣ ଭଉଣୀକୁ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ସେହି ତିନି ଭଉଣୀ। ସନ୍ଧ୍ୟା 7ଟା ବେଳେ ମନ୍ଦିରକୁ ଯାଇଥିଲେ। ଠାକୁର ଦର୍ଶନ କରି ପୁଣି ଥରେ ଘରକୁ ଫେରୁଥିଲେ। କିନ୍ତୁ ଘରକୁ ଫେରୁ ଫେରୁ ଏହି ତିନି ଭଉଣୀଙ୍କୁ ପାଞ୍ଚ ଜଣ ଯୁବକ ଧରି ପକାଇଥିଲେ। ଇଏ ହେଉଛି ସେହି ରାତି ବେଳର ଦୃଶ୍ୟ, ଯେତେବେଳେ ତିନି ଭଉଣୀ ଘରକୁ ଫେରୁଥିଲେ ଆଉ ପାଞ୍ଚ ଜଣ ଯୁବକ ତିନି ଭଉଣୀଙ୍କୁ ଘେରି ପକାଇ ଟଣାଓଟରା କରୁଥିଲେ। ସେତିକିବେଳେ ଗାଁ ଲୋକ ସେଇ ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଧରି ପକାଇଥିଲେ। ଆଉ ଦୁଇ ଜଣଙ୍କୁ ଧରିଲା ପରେ କ'ଣ ଚାଲିଥିଲା, ଟିକେ ଦୃଶ୍ୟକୁ ଦେଖି ନିଅନ୍ତୁ। ନିମାପଡ଼ା ପରେ ପରେ ପୁଣି ଥରେ ପୁରୀ ସଦର ଥାନା ଅଞ୍ଚଳରେ ଘଟିଯାଇଥିଲା ଏମିତି କିଛି। ସନ୍ଧ୍ୟା ସମୟରେ ତିନି ଭଉଣୀ ମନ୍ଦିରରୁ ଘରକୁ ଫେରୁଥିବା ବେଳେ ପାଞ୍ଚ ଜଣ ଯୁବକ କୁଆଡ଼େ ତାଙ୍କୁ ଆଗରେ ଠିଆ ହୋଇଯାଇଥିଲେ। ପରେ ହାତରୁ ଧରିଥିବା ଭ୍ୟାନିଟିକୁ ଛଡ଼ାଇବା ସହିତ ସୁନା ଚେନ୍ ମଧ୍ୟ ଲୁଟି ନେଇଯାଇଥିଲେ। ଏମିତିକି ତିନି ଜଣ ଝିଅଙ୍କୁ ରାସ୍ତା ମଝିରେ ଟଣାଓଟରା ମଧ୍ୟ କରିଥିଲେ। କିନ୍ତୁ ଏତିକି ବେଳେ ଯେତେବେଳେ ଝିଅମାନେ ରଡ଼ି ଛାଡ଼ି ଚିତ୍କାର କରିଥିଲେ, ହଠାତ୍ ସ୍ଥାନୀୟ ଲୋକ ସେଇଠି ଗଦା ହୋଇଯାଇଥିଲେ। ଗାଁ ଲୋକଙ୍କୁ ଦେଖିଲା ପରେ ପାଞ୍ଚ ଜଣ ଦୁର୍ବୃତ୍ତ ଦୌଡ଼ି ପଳାଉଥିବା ବେଳେ ତାଙ୍କ ଭିତରୁ ଦୁଇ ଜଣଙ୍କୁ ଧରି ପକାଇଥିଲେ ଗାଁ ଲୋକ। ଆଉ ସେଇଠି ସେ ଦୁଇ ଜଣଙ୍କୁ ମାଡ଼ ମାରି ଗୋଟିଏ ଜାଗାରେ ବସାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଯାଇଛି ପୁରୀ ସଦର ଥାନା ଅନ୍ତର୍ଗତ କଣ୍ଠପୁର ଗାଁରେ। ଅଭିଯୋଗ ଅନୁଯାୟୀ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏକ ମନ୍ଦିରକୁ ସନ୍ଧ୍ୟା 7ଟା ବେଳେ ତିନି ଭଉଣୀ ଠାକୁରଙ୍କୁ ଦର୍ଶନ ପାଇଁ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ରାସ୍ତା ଦେଖି ଦୁଇ ବାଇକ୍ରେ ଥିବା 4ରୁ 5 ଜଣ ଯୁବକ ତାଙ୍କୁ ଘେରି ପକାଇଥିଲେ। ଯୁବକ ନିଶା ଅବସ୍ଥାରେ ଥିବାବେଳେ ଯୁବତୀଙ୍କୁ ଟଣାଓଟରା କରିବା ସହିତ ସୁନା ଚେନ୍, ଭ୍ୟାନିଟି ବ୍ୟାଗ୍, ତା ଭିତରେ ଥିବା 2ରୁ 3 ହଜାର ଟଙ୍କା ଛଡ଼ାଇ ନେଇଯାଇଥିଲେ। ତେବେ ସେତିକି ବେଳେ ଯୁବତୀଙ୍କୁ ମାରିଦେବାକୁ କୁଆଡ଼େ ଚେଷ୍ଟା କରୁଥିବା ନେଇ ନିଜେ ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଦୁର୍ବୃତ୍ତଙ୍କ ମାଡ଼ରେ ଯୁବତୀମାନେ ଚିତ୍କାର କରିବା ପରେ ଯୁବକଙ୍କୁ ଘେରି ପକାଇଥିଲେ ଗାଁ ଲୋକ। ତେବେ ଦୁଇ ଜଣଙ୍କୁ କାବୁ କରିବା ପରେ ଅନ୍ୟମାନେ ଖସି ପଳାଇଥିବା ନେଇ ଜଣାପଡ଼ିଥିଲା। ଏନେଇ ପୁରୀ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା, ତିନି ଭଉଣୀକୁ ଏମିତି ହଇରାଣ ହରକତ କରୁଥିବା ସେହି ନୃଶଂସକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
କାଲି ଆମେ ମନ୍ଦିର ଯାଇଥିଲୁ 4ଟାରେ, ଆସିଲା ବେଳେ 7ଟା ଖଣ୍ଡେ ହେଇଥିଲା। ଆମରି ଏଇ କଣ୍ଠପୁର ରାସ୍ତାରେ ଆମେ ଆସୁଥିଲୁ। ମୁଁ ସାଇଡ଼୍ରେ ଥିଲି ଆଉ ମୋ ଦୁଇ ଭଉଣୀ ଏପଟ ସାଇଡ଼୍ରେ ଥିଲେ। ମୁଁ ପର୍ସଟା ପକାଇଥିଲି ଡାହାଣ ହାତରେ। ସେଇଠୁ ଚାରି ପାଞ୍ଚ ଜଣ ଟୋକା ସ୍କୁଟିରେ ଆସିକି ଏମିତି ନଇଁକି ପୁରା ମୋ ପର୍ସଟା ପୁରା ଭିଡ଼ି ନେଇକି, ମୋ ଚେନ୍ଟା, ସୁନା ଚେନ୍ଟା ପୁରା ଭିଡ଼ି ନେଇକି, ତାପରେ ଫୋନ୍ଟା ନେବାକୁ ଚାହୁଁଥିଲେ। ଆମେ ପୁରା ଅନ୍ଧାର ନା, ମୁଁ ଟର୍ଚ୍ଚ ପକେଇକି ଆସୁଥିଲି ଆଉ ଏପଟ ହାତରେ ଟର୍ଚ୍ଚ ପକେଇକି ଆସୁଥିଲି। ଫୋନ୍ଟା ନେବାକୁ ଚାହୁଁଥିଲେ, ମୁଁ ଏପଟ ହାତ ଫୋନ୍ଟା ନେଇ ଆସିଥିଲି। ମୋ ଓନିଟା ପୁରା ଜୋରରେ ଭିଡ଼ି ଦେଇକି ନେଇକି ପଳେଇଲେ। ତାପରେ ପୁଣି କିଛି ବାଟ ଆମେ ଯାଇଛୁ କି ନାହିଁ, ପୁଣି ସେ ରିଟର୍ଣ୍ଣ ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ମୋ ଫୋନ୍ଟା ନେବାକୁ ଚାହୁଁଥିଲା, ହେଲେ ଫୋନ୍ଟା ନେଇପାରିଲାନି। ଓନିଟା ଏମିତି ଭିଡ଼ି ଦେଲା। ମୋ ଦିଦି ସେଇଠୁ ମୋତେ ଏମିତି ଏପଟ ସାଇଡ଼୍ ପୁରା ଭିଡ଼ି ଦେଲା। ସେଇଠୁ ଭାଷା ଗାଳିଗୁଲଜ କରିକି ଏମିତି ଗଲେ। ତାପରେ ଆମ ଗାଁ ସେଇଠୁ ଦୌଡ଼ା ଦୌଡ଼ିକି ଆମେ ସେଇଠୁ ଗଲୁ କାନ୍ଦିକି। ଆମ ଗାଁରେ ଜଣେ ଭାଇ ଥିଲେ, ସେ ଭାଇଙ୍କୁ କହିଲୁ ସବୁ କଥା। ସେ ଭାଇ କହିଲେ, ଆଉ ମୁଁ ଦେଖିକି ଆସି ସେ ପିଲା ଜଣକ କିଏ। ଆଉ ସେ ଏମିତି ଦେଖିବାକୁ ଗଲେ, ହେଲେ ତାଙ୍କୁ ପାଇଲେନି। ମୋ ବାପା ବୋଉ, ମୋ ଭାଇମାନେ ବି ପହଞ୍ଚି ଯାଇଥିଲେ। ସେଇଠୁ ମୋ ସେ ଯେଉଁ ପିଲାଟା ପୁଣି ରିଟର୍ଣ୍ଣ କରିକି ଆଉ ଥରେ ପୁଣି ସେ ଦୁଇ ଜଣ, ମାନେ ଧଳା ସ୍କୁଟି, ନାଲିଆ ଗଞ୍ଜିଟା ପିନ୍ଧିଥିଲା ଆଉ ହ୍ୱାଇଟ୍ କଲର୍ ଗଞ୍ଜିଟା ବୋଧେ ପିନ୍ଧିଥିଲା। ଅନ୍ଧାରରେ ତ ବେଶୀ କିଛି ଜଣାପଡ଼ୁନଥିଲା। ଆଉ ତିନି ଜଣ ଖସିକି ପଳେଇଛନ୍ତି। ହେଲେ ସେ ଦୁଇ ଜଣ ସିଏ ଭାବୁଛନ୍ତି କି ଆମେ ତିନି ଜଣ ଝିଅ ଯାଉଛୁ ତ ଏମିତି ଅନ୍ଧାରରେ ଯାଉଥିବୁ। ସେ ଜାଣିଶୁଣି ବୋଧେ ପଛରେ ପୁଣି ଆସିଛନ୍ତି। ସେ ସେଇଠୁ ଯେତେବେଳେ ଆସିଛନ୍ତି, ଆମେ ଯେମିତି କହିଛୁ ଏଇ ଏଇ ବୋଲି, ବାବା ଯେମିତି କହିଛୁ ଆମେ ଏଇ ଏଇ ବାବା, ସେ ସେଇଠୁ ବାବା କହିଲେ ହେ ହେ ଯେମିତି କହିଛନ୍ତି, ସମସ୍ତେ ମୋ ଭାଇମାନେ ହେ ହେ ଯେମିତି କହିଛନ୍ତି, ସେ ସେଇଠୁ ଜୋରେ ଆଉ ଟିକେ ମାନେ ଆଉ ଟିକେ ଜୋରରେ ଗାଡ଼ି ନେଇକି ସ୍ପିଡ଼ରେ ପୁରା ଯାଉଥିଲା। ସେଇଠୁ ଜଣେ ଛୋଟ ପିଲାଟେ ଟ୍ୟୁସନରୁ ଆସୁଥିଲା, ସେ ସାଇକେଲଟା ତା ଆଡ଼ିକି ମାଡ଼ କରିଦେଲା ଗୁଣୁ ସେ ମାନେ ସ୍କୁଟି ତଳକୁ ପଡ଼ିଗଲା। ତାଙ୍କ ମୁହଁ ପୁରା ଖଣ୍ଡିଆ, ମାନେ ଖଣ୍ଡିଆ ହେଇଯାଇଥିଲା। ସେଇଠୁ ମୋ ଭାଇ ମାନେ ସବୁ ସେ ଦୁଇ ଜଣଙ୍କୁ ଟେକିକି ଆଣି, ଦୁଇ ଜଣ ସେ ଥିଲେ, ଆଉ ତିନି ଜଣ ଖସି ପଳେଇଲେ। ସେ ଦୁଇ ଜଣଙ୍କୁ ଧରିକି ଆଣିକି ଆମ ଗାଁରେ ରଖିଥିଲେ। ତାପରେ ପୋଲିସ କୁହାହେଲା। ଚାରି ପାଞ୍ଚ ଜଣ ଥିଲେ, ଏତେ ଅନ୍ଧାରରେ ବେଶୀ କିଛି ଜଣାପଡ଼ୁନଥିଲା ଏମିତି। ହଁ, ପାଞ୍ଚ ଜଣ ଥିବେ, ଦୁଇ ଜଣ ଧରା ପଡ଼ିଛନ୍ତି। ସେଇଠୁ ମୋ ଭାଇମାନେ ସେଇଠୁ ଆମ ଗାଁକୁ ତାଙ୍କୁ ନେଇକି ଆସିଲେ। ସେଇଠୁ ପୋଲିସ ଫୋନ୍ ହେଲା, ପୋଲିସ ବାଲା ଆସିଲେ। ତାପରେ ଭ୍ୟାନ୍ ଗାଡ଼ିରେ ବସି ସାରିଲା ପରେ ପୁଣି ଧମକ ଦେଇକି ଯାଉଛନ୍ତି, ଆମେ ଆସିଲେ କ'ଣ କରିବୁ, 10 ମିନିଟ୍ରେ ଆମେ ଜେଲରୁ ବାହାରିକି ଆସିବୁ, ଆଉ ଆମେ ଆସିଲେ ଦେଖା ଦେଖି ଆଉ ଏମିତି କହିକି ଯାଉଛନ୍ତି। ସେମାନଙ୍କ ଘର ଠିକଣା ପଚରା ହେଲା, କହୁଛନ୍ତି ବିଜିପୁର ପଣସପଦା। ତାପରେ ଆଉ ଗୋଟେ କେଉଁ ଗାଁ କହିଲେ, ନା ନା, ଏଠା ପିଲା ନୁହଁ, ଲମ୍ବିତଳ ପୁଣି କହିଲେ, ଏଠା ପିଲା ସେ ନୁହଁ, ଆମେ ବି ଚିହ୍ନିନୁ ତାଙ୍କୁ ସେ କିଏ।
କାଲି ଆମେ ଏକାଦଶୀ ଥିଲା ବୋଲି ଆମେ ତିନି ଭଉଣୀ ମିଶିକି ଯାଇଥିଲୁ ମନ୍ଦିର। ସେଠୁ ଫେରିଲା ବେଳେ ଯେଉଁ ବସଷ୍ଟାଣ୍ଡ ଆଗକୁ ଟିକେ ସେଠି ସେ ତ ପୁରା ପୁରା କିଟକିଟି ଅନ୍ଧାର ପୁରା, ସେଠି ମୂଳରୁ ଲାଇଟ୍ ନାହିଁ। ସେଠି ଆସୁଥିବା ବେଳେ ଯେଉଁ ଗୋଟେ ପୁଅ ପିଲାଟେ, ସେ ଚାରି ପାଞ୍ଚ ଜଣ ଥିଲେ, କିନ୍ତୁ ତା ଦେହରୁ ଗୋଟେ ପୁଅ ପିଲା ଆସିକି ମୋ ନାନୀର ଚେନ୍ ଆଉ ଭ୍ୟାନିଟି ଭିଡ଼ିକି ନେଇଗଲା। ତାପରେ ପୁଣି ଆଉ ଥରେ ରିଟର୍ଣ୍ଣ ଆସିକି ସେ ସେମିତି କଲା, ଫୋନ୍ ନେବାକୁ ଚାହୁଁଥିଲା, ଫୋନ୍ ନେଇପାରିଲାନି। ପୁଣି ଆମେ ସେଇଠୁ ଦୌଡ଼ା ଦୌଡ଼ି ହେଇକି ଗଲାବେଳେ ଗୋଟେ ଭାଇଟେ ଆମ ଗାଁର ଆସିଥିଲେ। ଆମେ ତାଙ୍କୁ କହିଲୁ, ସେ କହିଲେ ହଉ ତୁମେ ଠିଆ ହୁଅ, ମୁଁ ଦେଖିକି ଆସୁଛି ସେ କିଏ। ଦେଖିକି ଆସିଲା ବେଳକୁ ସେ ସେଠି କେହି ନଥିଲେ। ତାପରେ ଆମେ ଘରକୁ ବି ଫୋନ୍ କରିଦେଇଥିଲୁ। ଘରୁ ଆସିଲା ବେଳେ ଘରୁ ଆସିଲେ ସମସ୍ତେ, ଭାଇମାନେ ସମସ୍ତେ ଯାଇଥିଲେ, ବାବା ବୋଉ ଯାଇଥିଲେ। ସେଇ ସମୟ ଟିକେ ଗହଳି ଥିଲା ସେଠି। ସେ ଯେତେବେଳେ ଫେଣି ଆଉ ଗୋଟେ ପୁଅ ପିଲାକୁ ନେଇକି ଆସୁଥିଲା, ସେ ଦୁଇ ଜଣ ଫେଣି ଆସିଥିଲେ। ଆଉ ଥରେ ଆସିଲା ବେଳେ ସେ ଯେମିତି ଦେଖିଦେଲେ ଗହଳି ହେଇଛି, ସେ ଚାଲାକି ହେଇକି ପଳାଉଥିଲେ ଉଡ଼େଇକି ପୁରା ନେଇଗଲା ବେଳେ ସେଠି ଟ୍ୟୁସନ୍ ପିଲା ବି ଯାଉଥିଲେ। ସେ ଟ୍ୟୁସନ୍ ପିଲା ଏମିତି ସାଇକେଲଟାକୁ ଛାଡ଼ିଦେବାରୁ ସେ ଗାଡ଼ିଟା ଅଟକିଗଲା ସେଇଠି, ସେଇଠି ପଡ଼ିଗଲେ ସିଏ। ସେଇଠି ପଡ଼ିଯିବାରୁ ତାଙ୍କୁ ଧରିକି ଆଣିକି ଆମେ ଗାଁରେ ରଖିଥିଲୁ, ସେ ତାକୁ ପୋଲିସକୁ ଦେଇଛୁ। ଆମେ ଏଠି ମୂଳରୁ ମାନେ ସୁରକ୍ଷିତ ନାହୁଁ। ଏଇଟା ଲୋକାଲ୍ ରାସ୍ତା, ଆମେ ଯିବା ଆସିବା ସବୁବେଳେ କରୁଛୁ। ଆମେ ଟ୍ୟୁସନ୍ କେମିତି ଯିବୁ, ସ୍କୁଲ କେମିତି ଯିବୁ? ମାନେ ଏଭଳି ମାନେ ଘଟଣା କେବେ ବି ହେଇନଥିଲା, ଏଇଟା ଫାଷ୍ଟ ଥର ପାଇଁ ହେଉଛି। ସେଥିପାଇଁ ଆମେ ଚାହୁଁଛୁ କି ୟାକୁ ଦଣ୍ଡ ଦିଆଯାଉ, ପୁରା କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏମିତି କେଉଁ ଝିଅଙ୍କ ସହ ବି ନ ହେଉ। ଆମେ ଏପଟେ ଯିବା ଆସିବା କରୁଛୁ, ସବୁ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆମେ ତ ଏମିତି ମାନେ ସବୁବେଳେ ଯିବା ଆସିବା କରୁଛୁ, ଏମିତି ଘଟଣା କେବେ ବି ହେଇନଥିଲା। ସେଥିପାଇଁ ଆମେ ଚାହୁଁଛୁ ଲାଇଟ୍ ବ୍ୟବସ୍ଥା ହେଉ ଆଉ ସିସି କ୍ୟାମେରା ଲାଗୁ, ପୋଲିସ ପ୍ରୋଟେକ୍ସନ୍ ସେଠି ରହୁ। ଆଉ ସେଠି ତ ପୁରା ଆଡ଼ା ହେଇଯାଇଛି ନିଶାଖୋରମାନଙ୍କର। ସେ ବସ୍ ଷ୍ଟାଣ୍ଡ ନୂଆ ହେଲାଠୁ ପୁରା ଆଡ଼ା ହେଇଯାଇଛି ସେଠି। ସେଥିପାଇଁ ଚାହୁଁଛୁ ସେଟାକୁ ମାନେ ତା ପ୍ରତି ପଦକ୍ଷେପ ନେବା ପାଇଁ।
ତାଙ୍କ ବାପା କମ୍ପ୍ଲେନ୍ କରିଛନ୍ତି ଯେ ସେମାନେ ତାଙ୍କ ଝିଅ ଦୁଇ ଜଣ ଗତକାଲି ସଦର ଥାନାରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଠି ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ତିନିଟି ଝିଅ ଜଗନ୍ନାଥ ମନ୍ଦିରରୁ ଫେରିଲା ବେଳେ କିଛି ଯୁବକ ତାଙ୍କୁ ତାଙ୍କ ବାଟ ଓଗାଳିଥିଲେ ଏବଂ ତାଙ୍କୁ ସ୍ନାଚିଂ କରିଥିଲେ ତାଙ୍କଠାରୁ, ଏବଂ ସେହି ସଂକ୍ରାନ୍ତରେ ଦୁଇ ଜଣ ଧରା ମଧ୍ୟ ପଡ଼ିଥିଲେ। ସେ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ମାମଲା ରୁଜୁ କରାହେଇଛି, ଦୁଇ ଜଣ ଅଟକ ଅଛନ୍ତି ଓ ବାକି କେଉଁ ଆହୁରି ଦୁଇ ତିନି ଜଣ ଯେଉଁ ଯୁବକ ଥିଲେ ତାଙ୍କର ସିସିଟିଭିରୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଯେଉଁମାନେ ଦେଖିଛନ୍ତି ଏ ଘଟଣା, ତାଙ୍କୁ ପଚରା ଉଚରା ଆମେ କରୁଛୁ ଏବଂ both will be arrested and forwarded.
Sir, ଦୁଇ ଅଭିଯୁକ୍ତ ଜଣାପଡ଼ିଲାଣି କେଉଁ ଅଞ୍ଚଳର ସେମାନେ?
ସେମାନେ ଜଣେ ବ୍ରହ୍ମଗିରି ଅଞ୍ଚଳର। ସେମାନେ ବି ମନ୍ଦିରକୁ ବୋଧେ ପୁରୀ ଆସିଥିଲେ ବୁଲିବା ପାଇଁ ବା ଦର୍ଶନ କରିବା ପାଇଁ। ତ ଏଇ ସଂକ୍ରାନ୍ତରେ ଏଇ ମାମଲାଟି ହେଇଛି, ଆମେ ତାକୁ ଗୁରୁତ୍ୱର ସହ ନେଇଛୁ। ଦୁଇ ଜଣ ଅଲରେଡ଼ି ମୁଁ କହିଲି ଧରା ପଡ଼ିଛନ୍ତି, ବାକି ଯେଉଁମାନେ ବି ଅଛନ୍ତି ତାଙ୍କର ଆମେ ହ୍ୱେରାବାଉଟ୍ସ ଏବଂ ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ପୋଲିସ ଟିମ୍ ଲାଗିଛି।
ମୁଁ କାଲି ଯାଇଥିଲି କାମକୁ, କାମରୁ ଆଇଲି 6ଟାରେ। 6ଟାରେ ଆସିବାରୁ ମୋ ଭାର୍ଯ୍ୟା, ମୋ ସ୍ତ୍ରୀ ଚାହା ଟିକେ ଦେଲେ। ଚାହା ଟିକେ ଦେଇକିରି ମୋତେ କହିଲେ, ପିଲାମାନଙ୍କ ମନ୍ଦିର ଗଲେଣି 4ଟା ବେଳକୁ, ଟିକେ ଟିକେ ଫୋନ୍ କର, ଫୋନ୍ କର। ମୁଁ କହିଲି, ଆସିଥିବେ କ'ଣ ଯୋଡ଼େ ଯୋଡ଼େ କ'ଣ ଖାଇକିରି ଆସୁଥିବେ ରୋଡ଼ରେ କ'ଣ। ଏଇ କଥା କହିକିରି ମୋ ମନଟା ବୁଝିଲାନି। ମୁଁ ଏଠୁ ଫୋନ୍ଟା କଲି। ମୁଁ କହିଲି, ଝିଅ କେଉଁଠି? ନା, ଆମ ରୋଡ଼ରେ ଆମେ ଆସୁଛୁ। ଆଉ ଯେଉଁ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ହେଇନି, ଫୋନ୍ଟା କାଟିକିରି ମୁଁ ଥୋଇଛି। ଫେଣି ଫୋନ୍ କଲେ ଆଉ କହିଲେ, ବାବା, ଆମର ମୋର ଚେନ୍ଟା ଆଉ ମନି ବ୍ୟାଗ୍ ସବୁ ଭିଡ଼ାଭିଡ଼ି କରିକିରି ମାନେ ତୁରନ୍ତ ଆସ। ମୁଁ ଏଠୁ କଲବଲ ଦୌଡ଼ିକିରି ଗାଡ଼ିଟାକୁ ଭାର୍ଯ୍ୟାକୁ ଧରିକିରି ସେଠିକି ଗଲା ଆସିକୁ ସେ ଦୁଇଥର ଭିଡ଼ାଭିଡ଼ି କରିକି ଗଲାଣି। ତିନିଥର ବେଳକୁ ଆମର ଗୋଟେ ପୁଅ ସେଠି ଯାଇକି ପହଞ୍ଚି ତାଙ୍କୁ ଖୋଜାଖୋଜି କରିକିରି ତାଙ୍କୁ ଏକାଠି କରିକିରି ଧରିଛି। ଏଠୁ ମୁଁ ଡାକିକି ଯାଇଛି, ବେକରେ ଢମ ଦେଇକି ଆସ ମୋ ସାଙ୍ଗରେ। ଏଠୁ ମୋ ଦୋକାନଠି ସେ ବସିଥିଲେ। ସେ ସବୁ ମୁଁ ଆମେ ପହଞ୍ଚିବା ପରେ ମୋ ପଛେ ପଛେ ପହଞ୍ଚିଛନ୍ତି। ପହଞ୍ଚିବାରେ ସିଏ ଫେଣି ଆହୁରି ଦୁଇ ଜଣଙ୍କୁ, ଜଣକୁ ଜଣେ ଭିଡ଼ାଭିଡ଼ି କରିଛି, ଆଉ ଜଣକୁ ଧରିକି ସେ ଆସିଛି। ତା ପଛେ ପଛେ ଆଉ ଯୋଡ଼େ ବାଇକ୍ ଆସୁଥିଲା। ଆମେ ନିଜେ ଦେଖିଛୁ।
ସେ କହିଲା, ବାବା ଏଇ ବୋଲି କହିଲା, ଏଇ ଗାଡ଼ି, ଏଇ ଲୋକ। ତାକୁ ଏମିତି ରହ ରହ କହିଲା, ଯେଉଁ ବଣ ଭିତରେ ଗାଡ଼ିଟାକୁ ପୂରେଇକିରି କିଛି ବାଟ ନେଇଯିବାରେ ଟ୍ୟୁସନ୍ ପିଲା, ଛୋଟ ଛୋଟ ପିଲା ସେଠି ସେଇ ଟାଇମ୍ରେ ଆସିକିରି ଆମ ପାଖରେ ଛିଡ଼ା ହେଇଛି, ଆଗ ପଛ ହେଇକି ଛିଡ଼ା ହେଇଛି। ସେ ଚଲାଇକିରି ସେ ପିଲାଟା ସାଇକେଲଟାକୁ ଗାଡ଼ି ଦେଉକୁ ମାଡ଼ କରିଦେଲା। ଟ୍ୟୁସନ୍ ପିଲାଟା ମାଡ଼ କରିଦେଲା। ମାଡ଼ ଦେବାରେ ସିଏ ତଳେ ପଡ଼ିଗଲେ, ଯାଇକି ତାକୁ ମାଡ଼ି ବସିଲେ। ଆଉ ସବୁ ଗାଡ଼ି ଆମେ ନଜର କରିଛୁ, ଗାଡ଼ି ବୁଲେଇକିରି ରିଟର୍ଣ୍ଣ ପଳେଇଲେ। ଆଉ ତାଙ୍କୁ ଧରିବୁ ନା ଆଙ୍କୁ ଧରିବୁ? ଆଙ୍କୁ ଧରିକିରି ଏଠିକି ଆଣିକି ବସେଇଲୁ। ବସେଇକିରି ତାଙ୍କୁ ପୋଲିସ ହ୍ୟାଣ୍ଡଓଭର କଲୁ। ସେ ପଚରା ପଚରି କଲା ଅଛି, ନାଁ ଗାଁ କହୁନାହାନ୍ତି। କ'ଣ କହୁଛନ୍ତି? ପଣସବୁଦା କିଏ କହୁଛି ବ୍ରହ୍ମଗିରି କି କେଉଁଟା ପରଫେକ୍ଟ କଥା କୁହ ନା। ହାତିଆ ପାଖରେ କୋଠ ସାହି ସେଠିକି ଫୋନ୍ ଫାନ୍ କଲା ଯେ ସେ କହୁଛନ୍ତି ଆମ ପିଲା ଏଇ ନୁହଁ। ପୋଲିସ ତାଙ୍କର ନାଁ କ'ଣ ଥାନାରେ ରିପୋର୍ଟ ନେଇତ ମୁଁ ଗଲେ ଜଣାପଡ଼ିବ କ'ଣ କେଉଁ ଥାନା। ହଁ, ଆମେ ଏଫଆଇଆର୍ ଦେଇକିରି କେସ୍ ଦେଇକିରି ମୁଁ ଆସିଛି। ପୋଲିସ ତାଙ୍କର ବୟାନଟା ରାତିରେ ନେଇଛନ୍ତି, ନେଇକିରି କହିଲେ ତୁମେ ଆସିବ, ଚାର୍ଜସିଟ୍ଟା ନେଇକିରି ଯିବ। ପ୍ରଶାସନକୁ କହିବାକୁ ଯାଉଛି, ଏମିତି ଯେ ଫାଷ୍ଟ ଥର ହେଲା ଏଠି ଲାଇଟ୍ ଫାଇଟ୍ ସୁବିଧା, ପୋଲିସ ପ୍ରଶାସନ କିଛି ନାହିଁ, କ୍ୟାମେରା ବି ନାହିଁ। ଯେତିକି ଜଳଭଣ୍ଡାର ଭିତରେ ଯେତିକି ଲାଇଟ୍ ଲାଗିଛି, ବସ୍ ସେତିକି ଲାଗିଛି, ଆଉ ଟୋଟାଲି ରୋଡ଼ ସାରା ଲାଇଟ୍ ନାହିଁ। ଆଉ ଯେଉଁ କାମ କାର୍ଯ୍ୟ ହେଲେ ଲାଇଟ୍ ଲାଗୁଛି, ଆଉ କିଛି ଏଥିରେ ତଦନ୍ତ କିଛି ନାହିଁ। ପୋଲିସ ପ୍ରଶାସନ ନାହିଁ କି ସରକାରଙ୍କର ଲାଇଟ୍ ଫାଇଟ୍ ପ୍ରଶାସନ କିଛି କ'ଣ ନାହିଁ, ବାସ୍ କିଛି ନାହିଁ ଏଠି। ହଁ, ସୁରକ୍ଷିତ କିଛି ଏଠି ନାହିଁ। ରୋଡ଼ରେ ଯିବାକୁ ଭୟ ଲାଗୁଛି। ଏ ଯେଉଁ ଭଳିଆ ରାସ୍ତାଘାଟରେ ଅଟୋ ଫଟୋ ଥୋଇକି ନିଶା ଖାଉଛନ୍ତି ଏଠି ସନ୍ଧ୍ୟା 7ଟା ଟାଇମ୍। କ'ଣ କରିବା? ଭୟରେ ସେଠି ବ୍ରିଜ୍ ଉପରେ ଛିଡ଼ା ହୁଅନ୍ତି, ଗାଁ ଲୋକ ହେଲେ ସାଙ୍ଗ ହେଇକିରି ଆସୁଛନ୍ତି, ନହେଲେ ଆଉ ଟୋଟାଲି ଆଉ ସେଠି ଆମକୁ ଆଉ ଭାରି ଦୁଃଖ ଲାଗୁଛି ଏଠି ରୋଡ଼ ବାଟରେ ଆସିବାକୁ। ସମସ୍ତେ ସେଇ ପିଲା ଯାଉଥିଲେ, ଟ୍ୟୁସନକୁ ଯାଉଥିଲେ, ଆଉଥିଲେ, ଏକୁଟିଆ ଯିବା ଆସିବା କରୁଥିଲେ। ତିନି ଜଣ ହେଇକିରି ତଥାପି ତାଙ୍କୁ ଭିଡ଼ା ଉଟରା ତାଙ୍କୁ ଏମିତି କାମ କରିଛନ୍ତି। ତାଙ୍କୁ ଚେନ୍ଟା ମନି ପର୍ସଟା ନେଇଯାଇଛନ୍ତି। 2-3 ହଜାର ଟଙ୍କା ତାଙ୍କ ଭିତରେ କ'ଣ କହୁଥିଲେ, ପଇସା ପଇସା ଯାହା କରିଛି, 2-3 ହଜାର ଟଙ୍କା ଆମେ ରଖିଥିଲୁ।
ପିପିଲିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, A1 Odia.